ବହୁତ ଝୁରୁଛନ୍ତି। ବିଶେଷ କରି ଝୁରୁଛନ୍ତି ସେଇ ବୃଦ୍ଧା ମା' ମାନେ, ଗୁରୁଜନ ମାନେ, ଯେଉଁମାନଙ୍କୁ କି ଆଶା ଦେଖେଇକି ଆସିଲେ ଯେ ଆମେ 3000 ଭତ୍ତା ବଢ଼େଇ ଦେବୁ, ସେମାନେ ଝୁରୁଛନ୍ତି। ରାଜନୀତି କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ସେ ମହିଳାମାନଙ୍କୁ ଆଗରେ ରଖିଥିଲେ। ବହୁତ ମୁଁ କେବଳ ମିସ୍ କରୁନି, ସମଗ୍ର ଓଡ଼ିଶାବାସୀ ମିସ୍ କରୁଛନ୍ତି, କାହିଁକିନା ଏଭଳିଆ ନେତା ଆଉ ମିଳିବେନି କହିଲେ। ମହୋଦୟଙ୍କୁ ତାଙ୍କର ଜନ୍ମଦିନ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ତା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରେ ତାଙ୍କର କେଉଁ ଭଳିଆ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଆହୁରି ଉନ୍ନତି କରନ୍ତୁ, ସେତିକି ଠାକୁର ଜଗନ୍ନାଥ ତାଙ୍କ ଉପରେ ଆଶୀର୍ବାଦ କରନ୍ତୁ। କହିବାକୁ ଗଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯାହା ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି, ତାହା ବୋଧହୁଏ ଆଉ କାହାଠାରୁ ଆଶା କରିବା ମୂର୍ଖାମି ହେବ, କାହିଁକିନା ସେ ତାଙ୍କର ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଏଇଭଳିଆ ଥିଲା। ଜାଗାନ ମିଶନ କଥା କୁହନ୍ତୁ, ମିଶନ ଶକ୍ତି କଥା କୁହନ୍ତୁ, କାଳିଆ ଯୋଜନା କୁହନ୍ତୁ, ବହୁତ ପ୍ରକାର ଛୋଟ ପିଲାମାନଙ୍କଠୁ ଆରମ୍ଭ କରିକିରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସେ ଗୋଟିଏ ଗୋଟିଏ ସ୍କିମ୍ କରିଥିଲେ। ଆଉ ଯାହା ଲାଗି ସେ ଆଜି ବି ଜନମାନସ ହୃଦୟରେ, ସମସ୍ତଙ୍କ ହୃଦୟରେ ସେ ଆଜି ବି ସେଇ ସ୍ନେହ, ସେଇ ଭଲ ପାଇବା ତାଙ୍କ ପ୍ରତି ସମସ୍ତଙ୍କର ରହିଛି। ମୁଁ ମୋ ନିଜ କଥା କହିବାକୁ ଗଲେ ମୁଁ ବି ଜଣେ ଗୃହିଣୀ ଥିଲି, କିନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶୀର୍ବାଦରୁ ମୁଁ ବି ମୋ 15 ନମ୍ବର ୱାର୍ଡ଼ର ଜଣେ କର୍ପୋରେଟର ହେଇକି ଆସିଛି। ଆଉ ମହିଳାମାନଙ୍କୁ ଗୁରୁତ୍ୱ ଦେବା କ୍ଷେତ୍ରରେ କହିବାକୁ ଗଲେ ସେ ଜାଣିଥିଲେ ଯେ ଗୋଟିଏ ପରିବାର ଯଦି ସୁଦୃଢ଼ ହୋଇପାରିବ, ସବୁ ପ୍ରକାରର ସାହାଯ୍ୟ ସେ ପିଲାମାନଙ୍କୁ ହେଉ, ତାଙ୍କ ପରିବାରକୁ ହେଉ, ଯଦି ସୁଦୃଢ଼ କରିପାରିବ, ତାହେଲେ କେବଳ ମହିଳା ହିଁ ଆଗକୁ ଆସିଲେ କରିପାରିବ। ତେଣୁ ସେ ମହିଳାମାନଙ୍କୁ ବିଶେଷ ଗୁରୁତ୍ୱ ଦେଉଥିଲେ। ତାଙ୍କ ଲାଗି ମିଶନ ଶକ୍ତି ହେଉ ଅଥବା ଯେକୌଣସି କ୍ଷେତ୍ରରେ ହେଉ, ମାଆମାନଙ୍କୁ 50%ର ଭାଗିଦାରୀ ସବୁ କ୍ଷେତ୍ରରେ, ତାପରେ ରାଜନୀତି କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ସେ ମହିଳାମାନଙ୍କୁ ଆଗରେ ରଖିଥିଲେ। ବହୁତ ମୁଁ କେବଳ ମିସ୍ କରୁନି, ସମଗ୍ର ଓଡ଼ିଶାବାସୀ ମିସ୍ କରୁଛନ୍ତି, କାହିଁକିନା ଏଭଳିଆ ନେତା ଆଉ ମିଳିବେନି। ଏ ଯେଉଁ ସରକାର ଆସିଛନ୍ତି, ମୁଁ ସେ ସରକାରଙ୍କ ବିଷୟରେ ତ ବିଶେଷ କିଛି ଜାଣିନି ତା, କିନ୍ତୁ ଏଇ ଯେଉଁ 4-5 ମାସ ହେଲାଣି ଆସିଛନ୍ତି, ଦେଖିବାକୁ ଗଲେ ଆମେ କର୍ପୋରେଟର ହିସାବରେ ଆମେ ୱାର୍ଡ଼ରେ ଲୋକଙ୍କର ଯେଉଁ ଅଭାବଟାକୁ ଆମେ ଦେଖୁ, ତାଙ୍କର ଯେଉଁ ଅସୁବିଧାରେ ଚଳୁଛନ୍ତି ଦେଖୁ, କି ରାସ୍ତାଘାଟ ହେଉ ଠୁ ଆରମ୍ଭ କରିକିନା ତାଙ୍କର ଯେକୌଣସି ସମସ୍ୟା ହେଉ, ଆମେ ସମାଧାନ କରିବା ଲାଗି ଆମକୁ ପଛଘୁଞ୍ଚା ଦେବାକୁ ପଡ଼େ ନାହିଁ। ବହୁତ ଝୁରୁଛନ୍ତି, ବିଶେଷ କରି ଝୁରୁଛନ୍ତି ସେଇ ବୃଦ୍ଧା ମା' ମାନେ, ଗୁରୁଜନ ମାନେ, ଯେଉଁମାନଙ୍କୁ କି ଆଶା ଦେଖେଇକି ଆସିଲେ ଯେ ଆମେ 3000 ଭତ୍ତା ବଢ଼େଇ ଦେବୁ, ସେମାନେ ଝୁରୁଛନ୍ତି। ସେ ପିଲାମାନେ ଝୁରୁଛନ୍ତି ଯେଉଁମାନେ କି ପାଠ ପଢ଼ୁଛନ୍ତି, ସେମାନେ ପାଉଥିଲେ, ସେମାନେ ଆମର ବୃତ୍ତି ପାଉଥିଲେ, ସେମାନେ ଝୁରୁଛନ୍ତି। ସମସ୍ତେ ଝୁରୁଛନ୍ତି, ଏମିତି କେହି ନାହିଁ। ଯେଉଁ ଗର୍ଭବତୀ ମହିଳାମାନଙ୍କ ପାଇଁ ଯେଉଁ ଭଳିଆ ସୁବିଧା କରିଥିଲେ, ଯେଉଁ ଭଳିଆ ପୁଷ୍ଟିକର ଖାଦ୍ୟ ଯୋଜନା କରିଥିଲେ, ତାଙ୍କୁ ସମସ୍ତେ ଝୁରୁଛନ୍ତି। ଆଉ ସେଇ ଭଲ ପାଇବା ଆଜି ପର୍ଯ୍ୟନ୍ତ ତାଙ୍କ ହୃଦୟରେ ଅଛି। ଦେଖନ୍ତୁ, ଯଦି ସାଧା ସିଧା ସରଳକୁ ଦେଖିକି ଆମେ କହିବା, କାହା ସହିତ ତୁଳନା କରିବା କଥା ନୁହେଁ, କାହିଁକି ନା କାର୍ଯ୍ୟ କରିବାକୁ ହେଲେ ସେଇ ସବୁ ଦରକାର, କ୍ଷମତା ଦରକାର ଥାଏ, ଯେଉଁଟାକି ଏଇ ସରକାରଙ୍କ ଉପରେ ଦେଖିବାକୁ ମିଳୁନି। କାହିଁକିନା ଆମେ 4-5 ମାସ ହେଲାଣି ଆସିଲୁଣି, ଆମେ ତ ନିଜେ ଦେଖୁଛୁ ଯେ ଆଜି ପର୍ଯ୍ୟନ୍ତ ୱାର୍ଡ଼ର କାମ କରିବା ଲାଗି ଆମକୁ ବଜେଟ୍ ହିଁ ଦେଇନାହାନ୍ତି। ତେଣୁ ଆଗକୁ କ'ଣ କରିବେ ନା ରଙ୍ଗ ବୋଳାରେ ତାଙ୍କ କ୍ଷମତା ସରିବ, ସେଇଟା ମେ ବି ଉପରବାଲା ଜାଣନ୍ତି।